S DJ.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ତୃତୀୟ ନୟନ କାହାକୁ କୁହାଯାଏ। ପ୍ରଭୁ ଦେବାଧିଦେବ ମହାଦେବ ଶିବ ଠାକୁରଙ୍କର ମଧ୍ୟ ତୃତୀୟ ନୟନ ଅଛି, ମା କାଳୀଙ୍କର ମଧ୍ୟ ତୃତୀୟ ନୟନ ଅଛି, ଯାହାଦ୍ୱାରା ସେମାନେ ପୃଥିବୀକୁ ବା ସମସ୍ତଙ୍କର ଦୁଃଖ ଦୂର କରିପାରନ୍ତି ଏବଂ ତୃତୀୟ ନୟନ ଜାଗ୍ରତ ଦ୍ୱାରା ଅସୁରକୁ ସଂହାର କରିପାରନ୍ତି, ଯାହା କୁହାଯାଏ ପୌରାଣିକ ମତ, ଏବଂ ସେ ସମସ୍ତଙ୍କୁ ନ୍ୟାୟ କରନ୍ତି। ହଁ ଆଜ୍ଞା, ଆଉ କୁହାଯାଏ ଯାହାର ତୃତୀୟ ନୟନ ଥାଏ ସେ ବହୁତ କ୍ରୋଧୀ, କିନ୍ତୁ ବହୁତ ସଚ୍ଚା ସଚୋଟ। ଆପଣମାନେ ନିହାତି ଜାଣିଥିବେ, ଯେଉଁ ପିଲାମାନଙ୍କର ଜାତକ ତିଆରି ହୁଏ, ପଣ୍ଡିତମାନେ ଗୋଟେ ଗୋଟେ ପିଲାକୁ କହନ୍ତି ନା ଏ ପିଲାଟି ଦେବ ଅଂଶ ଅଟେ, ଅର୍ଥାତ୍ ସେ ପିଲାଟି ସଦ୍ଗୁଣର ଅଧିକାରୀ ହେବ ବଡ଼ ହେଲେ। ଆଉ ମୁଁ ଭାବେ ଯେ ସଦ୍ଗୁଣର ଅଧିକାରୀ ସେ ସତ୍କର୍ମ କରି ସମସ୍ତଙ୍କୁ ନିଜର ନଜରରେ ଦେଖି ସମସ୍ତଙ୍କ ପ୍ରତି ସମାନ ବ୍ୟବହାର କରିବା, ସମାନ କର୍ମ କରିବା, ସମାନ ନ୍ୟାୟ ବିଚାର କରିବା, ପକ୍ଷପାତତା ନ କରିବା, ସେ ବ୍ୟକ୍ତି ହିଁ ତୃତୀୟ ନୟନଧାରୀ ବା ଦେବଅଂଶ ବୋଲି କୁହାଯାଏ। ଏବେ ଆଜିର ଉପସ୍ଥାପନାକୁ ଏଇଠି ରଖିବା। ପୁଣି ଆଗାମୀ ଏପିସୋଡ଼ରେ ଦେଖାହେବ ନୂଆ କିଛି ଆଲୋଚନାର ବିଷୟବସ୍ତୁକୁ ନେଇ। ଆଉ ହଁ, ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ଆପଣମାନଙ୍କର ମତାମତ ରଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ଆଗକୁ ବଢ଼ିପାରିବା।